ଥାର୍ଡ଼ ପର୍ସନ୍ ପଶିବା ଦ୍ୱାରା ସେ ଯାହାଦ୍ୱାରା କି ଏସବୁ ଡିଷ୍ଟର୍ବାନ୍ସ ହେଇଛି। ବହୁତ ଭଲ ପାଏ ବର୍ଷା ଦିଦିଙ୍କୁ ଆଉ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଏ। ତାଙ୍କ ଯୋଡ଼ିକି ମୁଁ ଯେଉଁଦିନ ବାହାଘର ହେଲା, ସେ ଯେ ମୁଁ କାନ୍ଦି ପକେଇଲି। ମୁଁ ଏ ବାହାଘରକୁ ମାନୁନି। ଆକ୍ଚୁଆଲି ମୋତେ ଭଲ ଲାଗୁନି, କାହିଁକିନା ସମସ୍ତେ ଦେଖିବେ ତାହେଲେ କମେଣ୍ଟ ଗୋଟେ ଫଟୋ ଛଡ଼ା ହେଇଥିଲା, ମୁଁ ଦେଖିଲି ଏ ବି ଲେଖା ହେଇଥିଲା, ବର୍ଷା ପ୍ରିୟଦର୍ଶିନୀ, ଆପଣ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଭଲ ପାଉଛନ୍ତି ନା ଜାଗୃତି ଭଲ ପାଉଛନ୍ତି? ସମସ୍ତେ ଲେଖା ହେଇଥିଲେ, ଲେଖିଥିଲେ, ଦେଖିବେ ଏ ଲେଖିଥିଲେ ବର୍ଷା ପ୍ରିୟଦର୍ଶିନୀ। କାହିଁକିନା ଆମ ଅଲିଉଡ଼, ଆମ ଓଡ଼ିଶାର ହିଟ୍ ମାନେ ଯୋଡ଼ି କହିବାକୁ ଗଲେ, ସୁପରଷ୍ଟାର କହିବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି। ତାଙ୍କ ଭଳିଆ ଯୋଡ଼ି କାହିଁ ମୋତେ ଲାଗୁନି।
କ'ଣ ପାଇଁ ଜାଗୃତି ତାଙ୍କ ଭିତରେ ଫାଟ ସୃଷ୍ଟି କଲେ?
ଶୁଣ, ତାଙ୍କ ଶୁଣନ୍ତୁ, ଗୋଟେ ଲଭ୍ ଭିତରେ ଯଦି ଅଲଗା ଥାର୍ଡ଼ ପର୍ସନ୍ ମାନେ ପଶିବ, ନିହାତି ପ୍ରତ୍ୟେକ କ୍ଷେତ୍ରରେ ନିହାତି ନିହାତି ଫାଟ ସୃଷ୍ଟି ହେବ ଏ ଜାଗାରେ।
ତାହେଲେ ଥାର୍ଡ ପର୍ସନ ପଶିବା ପରେ ଆଜି
ହଁ, ଥାର୍ଡ଼ ପର୍ସନ୍ ପଶିବା ଦ୍ୱାରା ସେ ଯାହାଦ୍ୱାରା କି ଏସବୁ ଡିଷ୍ଟର୍ବାନ୍ସ ହେଇଛି। କିନ୍ତୁ ମୋତେ ବହୁତ ଭଲ ଲାଗନ୍ତି ବର୍ଷା ଦିଦି, ବହୁତ ଭଲ ଲାଗନ୍ତି, କାହିଁକିନା ମୁଁ ବହୁତ ଭଲ ପାଏ ବର୍ଷା ଦିଦିଙ୍କୁ ଆଉ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଏ। ତାଙ୍କ ଯୋଡ଼ିକି ମୁଁ ଯେଉଁଦିନ ବାହାଘର ହେଲା, ସେ ଯେ ମୁଁ କାନ୍ଦି ପକେଇଲି। ବିଶ୍ୱାସ କରନ୍ତୁ, ମୋତେ ବହୁତ କଷ୍ଟ ଲାଗିଲା। ମୁଁ କହିଲି, ଏତେ ସୁନ୍ଦର ଯୋଡ଼ି, ଆମ ଓଡ଼ିଶାରେ ଏତେ ଲୋକଙ୍କର ଭଲ ପାଇବା, ଏତେ ଆଶୀର୍ବାଦ ଥିଲା ପରେ ବି ଏ ଯୋଡ଼ି କେମିତି ଭାଙ୍ଗିଲା? ମାନେ ସେଦିନ ବି ଆପଣ ବର୍ଷା ଦିଦି କହିଥିଲେ ଗୋଟେ ମାନେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, କନକ ନ୍ୟୁଜ୍ରେ କହିଥିଲେ, କେହି ବି ଚାହିଁଲେ ଆମ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଯୋଡ଼ିକୁ ଭାଙ୍ଗି ପାରିବେନି ଆଉ ମାନେ ତିକ୍ତତା କରିପାରିବେ ନାହିଁ। କିନ୍ତୁ ସେଇ ଜିନିଷଟା ହେଇଗଲା। ଯେଉଁଦିନ ବାହାଘର ହେଲା, ମୋତେ ବହୁତ କଷ୍ଟ ହେଇଥିଲା।
ଆଚ୍ଛା, ବର୍ଷା ପ୍ରିୟଦର୍ଶିନୀଙ୍କ ଜାଗାରେ, ବର୍ଷା ପ୍ରିୟଦର୍ଶିନୀ ସାଇଲେଣ୍ଟ ରହୁଛନ୍ତି, କିଛି ଆକ୍ସନ୍ ନେଉନାହାନ୍ତି, ତାଙ୍କ ଜାଗାରେ ଯଦି ରାନୀ ପ୍ରିୟଦର୍ଶିନୀ ଥାନ୍ତେ, କ'ଣ ଆକ୍ସନ୍ ନେଇଥାନ୍ତେ?
ଦେଖନ୍ତୁ, ଯଦି ମୋ ତାଙ୍କ ଭିତରେ ଯଦି ଡିଭୋର୍ସ ହେଇଯାଇଥିବ, ତାହେଲେ କିଛି ଆଉ ଆକ୍ସନ୍ ନେଇ ହେବ ନାହିଁ।
ଡିଭୋର୍ସ ପୂର୍ବରୁ, ଧର ଡିଭୋର୍ସ ହେଇନଥାନ୍ତା, ଆପଣ କ'ଣ ଆକ୍ସନ୍ ନେଇଥାନ୍ତେ?
ମୁଁ କେବେ ବି ତାଙ୍କୁ ଡିଭୋର୍ସ ଦେଇନଥାନ୍ତି। ମୁଁ ବି କହୁଛି, ମୁଁ କେବେ ବି ମାରି ପକେଇଲେ ମରିଯିବି ପଛେ, ମୁଁ ଡିଭୋର୍ସ କେବେ ବି ଦେଇନଥାନ୍ତି।
କିନ୍ତୁ ବର୍ଷା ବି ସେୟା ଚାହିଁଥିଲେ। ବର୍ଷା ଡିଭୋର୍ସ ଦେବାକୁ ଚାହୁଁନଥିଲେ, କିନ୍ତୁ ଅନୁଭବ ଡିଭୋର୍ସ ଦେବାକୁ ଚାହିଁଲେ।
ମୁଁ କେବେ କାହିଁ ଦେଲେ କାହିଁକି ଏଁ?
ଅନୁଭବ ଡିଭୋର୍ସ ଦେବା ପାଇଁ ଚାହିଁଲେ।
ନାଇଁ, ଚାହିଁଲେ ବି, ଜଣେ ଚାହିଁଲେ ଏକତରଫିଆ କେବେ ହେଇପାରିବ ନାହିଁ। ଯଦି ଚାହିଁବ ଜଣେ, କିନ୍ତୁ ଯଦି ଦୁଇ ଜଣ ଚାହିଁଥିବେ ତାହେଲେ ହେଇଯାଇପାରିବ। କିନ୍ତୁ ଯଦି ଦୁଇ ଜଣ ଚାହିଁଥିବେ ହେଇଯାଇପାରିବ। ଆଉ ଗୋଟେ କଥା ରହୁଛି, ଦେଖନ୍ତୁ, ଯଦି ଦୁଇ ଜଣ ଭିତରେ ମନ ମିଶୁନି, ମୋ କଥା, ଯଦି ମନ ମିଶୁନି ବି ଦୂରେଇ ଯିବା ଭଲ। କିନ୍ତୁ ଯଦି ଭଲ ପାଇବା, ଯଦି ସେତିକି ତାଙ୍କ ଭିତରେ ଭଲ ପାଇବା ଷ୍ଟ୍ରଙ୍ଗ ଥିବ, ତାଙ୍କ ଭିତରେ ସେତିକି ବଣ୍ଡିଙ୍ଗ ଥିବ।